ଘିଅ ତିଆରି ହେଇକି
କୁଡ଼ ମାଛ, ମାଛ ଖାଅ, ମାଛ ଖାଉଛି ଦେଖନ୍ତୁ, କୁଡ଼ ମାଛ।
ଏ
ଏ ଦେଖ ତ, ଏ ସୁଧୁରାଇ ମାଛଟା ଖାଇଲା।
ପୁରା ଡିଆଁ ମାରି ହଉଛି ରେ, ଡିଆଁ ମାରି ହଉଛି।
ଏଇଠି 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 ବଡ଼ ବଡ଼ ଅଛି ଆ ଭିତରେ। ଏଇ ମାଛ ଖାଇବ। ଏଇ ନେଇକି ପୁରା ମାଡ଼ ପିଟ ହେଉଛି।
ରେକର୍ଡ଼ିଂ କରୁଛୁ ତ?
ହଁ।
ହଁ, ସେଟା କୁହ।
ଦେଖ କୁଡ଼ ମାଛ, କୁଡ଼ ମାଛ, କୁଡ଼ ମାଛ, କେଡ଼େ ବଡ଼ ମାଛ ଦେଖ। ଏଇ ଗୋଟେ ମାଛ ଦେଖ, ପୁରା 2 କୁଇଣ୍ଟାଲ ଖଣ୍ଡେ ହବ ଗୋଟେ ମାଛ। ଏ ଗୋଟେ ମାଛ 2 କୁଇଣ୍ଟାଲ ଖଣ୍ଡେ ହବ।
ହଁ।
ମାତ୍ର।
ହଁ, ଏଇ ଭାଇ, କେଡ଼େ ବଡ଼ ମାଛ। ଏଇ ଖତରା ମାଛ।
ଏ ଇଏ ଖତରା ପଲଟି ମାରିছে ରେ।
ଏଇ ମାଛ।
ସରିଗଲା।
ସରିଗଲା ଲଡୁ ତ।
ଆଉ ଗୋଟେ ଲାଷ୍ଟ ମୁଁ ଏଣ୍ଡ କଲି।
ୟାକୁ ଦି ଫାଲ କର।
ଏ
ଦେଖିଲ, କାତି କାତି।
ଏ ମଝିକି ଠୁଙ୍ଗିଲେ ସେ ଖାଇବ।
ମୁଁ ଥରେ ହାତରେ ଖାଉଥିଲି ମାଛ। ଅଧା ପାଣି ଉତୁରେ ଲଗେଇଦେନି, ମୁଁ ହାତରେ ଖାଇଦେଲି।
ତାହେଲେ ଆମେ ଧୁମା ଯିବାନି, ଖାଲି ସରିଲା।
ଏଟା ସରିଲା ଲାଷ୍ଟ।
ଧୁମା କୋଉଠି?
ଧୁମାର କ'ଣ ଅଛି?
କିଛି ନାହିଁ।
ଆ ସେଇଠି।
ହେଁ।
ସେଇଠି।
ଯାଅ।
ସେ ଡଙ୍ଗା ସେପଟେ ଯିବ, ଆର ପାଖକୁ ଯିବ।
ଚାଲ।
ନା ନା, ଫାଲତୁ କାମ ସବୁ ତୁମ ନା।
ପହଁରା ଜଣା।
କିଛି ଗୋଟେ ଯେଠି ଦରକାର ସେଠି ସେ କାମ ହବନି, ଖାଲି ଛାନିଆ ମାନିଆ ହେଇକି ଦୌଡ଼ିବା। ବ୍ୟାଗଟା ତୁମର କିଏ ଲୋକ ନେଇଗଲେ ସେଠି କ'ଣ କିଏ ହବ?
ତମେ ବୁଝିବ।
ଏ କିଏ ଯେ ଲୋକ ଥୋଇ ଦେଇ ଯାଇଛନ୍ତି, କଣ ଆଜି ତମେ ବ୍ୟାଗ ରଖିଥିବେ ବୋଲି।
ଏଇ କେଡ଼େ ବଡ଼ ମାଛ ଦେଖ, କୁଇଣ୍ଟାଲ ଖଣ୍ଡେ ହବ ବୋଧେ।
3 କୁଇଣ୍ଟାଲ ହବ।
ସୁଧୁ ଏଇଟା।
ଭୋକଟା ଆସିଏ।
ଏ ତ ଲାଇଭ୍ କରୁଛୁ ଆମେ, ସେଥିପାଇଁ ଫଟୋ ଫଟୋ ଉଠଉନୁ।
ଆସ।
ଏ ସେଇଠି ପୁରା ବଡ଼ ବଡ଼ ମାଛ। ଏ
ପାଣିରେ ଟିକେ ହାତ ବୁଡ଼ିଦବା।
ଆଗ ଜୁମ୍ କରିବା ରୁହ।
ଶିକାରୀ ମାଛ ଗୁଡ଼ାକ ଏଇଠି ଖାନାଟା ମିଳୁଛି ନା।
କୋଉଠି ମାଛ ପରାଟା?
ଦେଖନ୍ତୁ କୁଡ଼ ମାଛ ପୁରା, ତାକୁ ଜୁମ୍ କରିଛି ହେଲା, ମାଛ ଦେଖାହେଉଛି ମସ୍ତ।
ତା ନାଁ ହେଲା କୋଡ଼ ମାଛ।
ସେଇଠି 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 ମାଛ,
କୋଡ଼ ମାଛ ମାନେ ବନ୍ୟା ଦେଲେ ନାଇଁ କି ଭିତରେ ତାର କ'ଣ ଅଛି, ସୁଡ଼ଙ୍ଗ ଅଛି।
କୁଡ଼ ମାଛ।
ମାଛ କିଏ ଧରୁନଥିବେ ନା।
କୋଉ ବଡ଼ ମୂର୍ତ୍ତି?
ବୁଢ଼ୀଟା ମାନେ ଭୁଲରେ କାଟୁଥିଲା ମାଛ ପଥର।
କେଡ଼େ ବଡ଼ ମାଛ ଏ।
ଷ୍ଟୋରି ଅଛି ଆଉ।
ମାଛ ଦୋଷିଲେ ତ ଯାହା କରିବେ ମଣିଷ। ଏ କହୁଛି ବଡ଼ ମାଛ 3 କୁଇଣ୍ଟାଲ ଲେଖିକି ଲୋକ କହୁଛି।
ଏ କୁଇଣ୍ଟାଲ କୁଇଣ୍ଟାଲ ହବ ଗୋଟେ ଗୋଟେ।
ଲୋକ ଆସିବାକୁ ଖୋଜିବେ।
ମାଡ଼ଟା ୟାର ତିଆରି
ସାର୍ ଯୋଉ କହୁଥିଲେ 3 କୁଇଣ୍ଟାଲ ମାଛ
ସାର୍ ପଠେଇଥିଲେ।
ଆସି ଦେଖିବେ, କମେଣ୍ଟ ଦେବେ।
ଯାହାହେଲେ ତ 50 କିଲୋ ହବ ଗୋଟେ ଗୋଟେ, 50 କିଲୋ କୁଇଣ୍ଟାଲ ତ ହବ। ଦେଖ କେଡ଼େ ବଡ଼ ମାଛ, କେଡ଼େ ବଡ଼ ମାଛ, କୁଡ଼ ମାଛ, ଭଗବାନଙ୍କ ମାଛ। ଏ ଲୋକ ଗାଧଉଛନ୍ତି। କୁଡ଼ ମାଛ, କୁଡ଼।